Hi friends, good morning. ଆଜି ଦେଖନ୍ତୁ, ସକାଳୁ ସକାଳୁ କ'ଣ ମୁଁ ସାନକୁ ଡ୍ରେସ୍ ପତ୍ର ପିନ୍ଧେଇଲିଣି। ଆରେ ଆରେ, ସାନୁର ତ ସ୍କୁଲରେ ଆଜି ଆଡ଼ମିସନ୍ ହେଇଯାଇଛି, ମାନେ କାଲିଠୁ ଆଡ଼ମିସନ୍ ହେଲାଣି। ତାର ଆଜି ସ୍କୁଲରେ ଫାର୍ଷ୍ଟ ଡେ। ତ ତାକୁ ମୁଁ ମର୍ଣ୍ଣିଂରୁ ଏଠି ଉଠେଇକି ତାର ଡ୍ରେସ୍ ପତ୍ର ତାକୁ ପିନ୍ଧେଇ ଦେଉଛି। ଏ ଦେଖନ୍ତୁ, ସାନୁର ଗୋଟେ ଛୋଟ ଟିଫିନ୍, ପାଣି ବୋଟଲ ଆଉ ବ୍ୟାଗ୍ ମୁଁ ସବୁ ରେଡ଼ି କରି ନେଇଛି। ତାକୁ ପୁରା ରେଡ଼ି କରିସାରିଲି। ତା ସାଙ୍ଗେ ଟିକେ କଥା ହେଲି, କାରଣ ତା ମାଇଣ୍ଡଟା ଟିକେ ଫ୍ରେଶ୍ ହେବ। ସେ ଟିକେ ସକାଳୁ ଉଠେନି ନା, ତାକୁ ଆଜି ଟିକେ ଅର୍ଲି ମର୍ଣ୍ଣିଂ ଉଠେଇ ଦେଇଛି। ତ ତା ମନ ଟିକେ ଭଲ ନାହିଁ, ତା ନିଦଟା ଟିକେ ଠିକ୍ସେ ଭାଙ୍ଗିନି। କ'ଣ କରିବା, ଏବେ ତ ଅଭ୍ୟାସ କରିବା ସ୍କୁଲ ଯିବାକୁ। ନାଇଁ ନାଇଁ, ମୋ ପୁଅ ଏଠି ଟିକେ ହସିଲାଣି। ଆମେ ଏବେ ସ୍କୁଲ ବାହାରିଲୁ। ତା ପାପା ଏଠି ତାକୁ ଜ୍ୟାକେଟ୍ ପିନ୍ଧେଇ ଦେଲେ। କହିଲେ 7ଟା ବେଳେ ତ ଏଠି ମାନେ କୁହୁଡ଼ି ଛାଡ଼ିନି, ଥଣ୍ଡା ହେଇଛି, ତ ତାକୁ ସ୍ୱେଟର ଆଉ ଜ୍ୟାକେଟ୍ ମଧ୍ୟ ପିନ୍ଧେଇ ଦିଅ। ତା ସ୍କୁଲ ସ୍ୱେଟର କିଣା ହେଇନି, ତ ସେ ଘରେ ପିନ୍ଧୁଥିବା ଜ୍ୟାକେଟ୍ ପିନ୍ଧିଲା। ମୁଁ ମଧ୍ୟ ଏଠି ତା ସାଙ୍ଗରେ ଯାଇଥିଲି, କାରଣ ଫାର୍ଷ୍ଟ ଡେ ଥିଲା ନା, କାଳେ ମୋ ପିଲା କାନ୍ଦିବ, ତ ସେଥିପାଇଁ ଟିକେ ମୁଁ ଯାଇଥିଲି। ଆମେ ପହଞ୍ଚିଗଲୁ ସ୍କୁଲରେ। ମିସ୍ ମାନେ ଆସି ତାକୁ ନେଇଗଲେ। ସେ ଦେଖନ୍ତୁ ଯାଉନି, ପୁଣି ପଛକୁ ପଳେଇ ଆସିଛି, କାରଣ ନୂଆ ନୂଆ ଯାଉଛି ନା। ତ ମିସ୍ ମାନେ ତାକୁ ନେଇଗଲେ ଆଉ ମୁଁ ମଧ୍ୟ ଯାଇଥିଲି କିଛି ସମୟ ରହିକି।